ପୁଣି ଥରେ ଭାରତକୁ ଫେରିବ ଲୋକପ୍ରିୟ ଗେମିଂ ଆପ୍ ପବ୍‌ଜି। ପ୍ରାୟ ଏକ ମାସ ପରେ ପୁଣି ଥରେ ଭାରତକୁ ଫେରିବ ଲୋକଙ୍କର ପ୍ରିୟ online game ପବ୍‌ଜି। ପବ୍‌ଜି mobile game ଫେରିବା ନେଇ ସାଉଥ କୋରିଆ କମ୍ପାନୀ ଘୋଷଣା କରିଛି। ତେବେ କେବଳ ଭାରତ ପାଇଁ କମ୍ପାନୀ ପକ୍ଷରୁ ନୂଆ ଫିଚର୍ସ ସହ ଗେମ୍ ଲଞ୍ଚ କରିବାକୁ ଯାଉଛି। ଏଥିରେ କୌଣସି ଚାଇନା ଆପ୍ କିମ୍ବା ଚାଇନାର ପାର୍ଟନରସିପ୍ ରହିବ ନାହିଁ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପବ୍‌ଜି କର୍ପୋରେସନ ସୂଚନା ଅନୁସାରେ ଭାରତରେ ଖୁବ୍ ଶୀଘ୍ର ପବ୍‌ଜି ମୋବାଇଲ ଇଣ୍ଡିଆ ଲଞ୍ଚ ହେବ। ଏଥିରେ ବିଶେଷ ଭାବେ ୟୁଜରଙ୍କ ଡାଟା ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହ ଭାରତ ସରକାରଙ୍କ ଡାଟା ପଲିସିକୁ ସମ୍ପୂର୍ଣ୍ଣ ପାଳନ କରାଯିବ। ଏଥିସହିତ ଭାରତ ସହ ଏହା ସହ ଭାରତରେ ବଡ଼ ନିବେଶ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ୟୁଜରଙ୍କ ପାଇଁ ନୂଆ ଫିଚର ଆଣିଛି ପବ୍‌ଜି। ତେବେ ଏଥିସହିତ ପବ୍‌ଜି ଭାରତୀୟ ଗେମିଂ କ୍ଷେତ୍ରରେ ପ୍ରାୟ 100 ମିଲିୟନ ଡଲାରର ବିନିଯୋଗ ପାଇଁ ଘୋଷଣା କରିଛି। ଏହି ବିନିଯୋଗ ଭାରତର କ୍ରୀଡ଼ା, ଇ-କ୍ରୀଡ଼ା ଏବଂ ମନୋରଞ୍ଜନ IT ଶିଳ୍ପ ପାଇଁ ବ୍ୟବହୃତ ହେବ ବୋଲି ଜଣାପଡ଼ିଛି। ତେବେ କମ୍ପାନୀ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଭାରତରେ ଗୋଟିଏ ପାର୍ଟନର କମ୍ପାନୀ ରଖି କ୍ରାଫ୍ଟନ ନାମକ। ତେବେ କ୍ରାଫ୍ଟନ ଭାରତରେ 100 ମିଲିୟନ ଡଲାର ନିବେଶ କରିବାକୁ ଯାଉଛି। ସାଉଥ କୋରିଆ କମ୍ପାନୀ ଦ୍ୱାରା ଭାରତରେ ଏହା ସବୁଠାରୁ ବଡ଼ ନିବେଶ ବୋଲି କମ୍ପାନୀ ଦାବି କରିଛି। ଯଦିଓ କେବେ ଏହି ଆପ୍ ଲଞ୍ଚ କରିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଏନେଇ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଭାରତରେ ପବ୍‌ଜି କମ୍ପାନୀ ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଖୋଲିବାକୁ ଥିବା ବେଳେ କମ୍ପାନୀ ପ୍ରଥମେ 100 କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ, ସେପ୍ଟେମ୍ବର ମାସରେ ଭାରତର ଡାଟା ସୁରକ୍ଷା ପାଇଁ 200ଟି ଗେମିଂ ଆପ୍ ସହିତ ପବ୍‌ଜି ମୋବାଇଲ ଆପ୍‌କୁ ମଧ୍ୟ ନିଷିଦ୍ଧ କରିଦିଆଯାଇଥିଲା। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ପବ୍‌ଜି ଲଭରମାନଙ୍କ ପାଇଁ ବଲେ ବଲେ, ବହୁତ ଶୀଘ୍ର ସେମାନଙ୍କ ସାମ୍ନାରେ ଆସିବ ସେମାନଙ୍କ ପବ୍‌ଜି ମୋବାଇଲ ଲାଇଟ୍ ଗେମ୍। ତ ବହୁତ ହି ଭଲ ଗେମ୍ ବି।